ହ୍ୟାଲୋ ଗାଇସ୍, ମୁଁ welcome କରୁଛି ଆଜିର ମିନି ବ୍ଲଗ୍। ତ ଆଜି ଚାଲନ୍ତୁ ଯିବା ପଲ୍ଲୀଶ୍ରୀ ମେଳା ବୁଲିବାକୁ। ତ ସନ୍ଧ୍ୟାବେଳେ ମାମା, ମୁଁ, ପୁଅ ଆମେ ଯାଇକି ପହଞ୍ଚି ଯାଇଥିଲୁ ପଲ୍ଲୀଶ୍ରୀ ମେଳାରେ। ସେଠି ଛୋଟଠୁ ବଡ଼ ବହୁତ ସାରା ଜିନିଷ ବିକ୍ରି ହେଉଥିଲା। ଆଉ ଯେହେତୁ ମାମା ଟିକେ ଠାକୁର ପ୍ରେମୀ ମଣିଷ, ସିଏ ଏଠି ଆଣିଲା ଧୂପକାଠି ପ୍ୟାକେଟ୍। ଦେନ୍ ଏଠି ଚାଲିଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ, ଆମେ ଯାଇକି ଦେଖିଲୁ। ଦେନ୍ ଆସିଲା ବେଳକୁ ଗୋଟେ ସେଲ୍ଫି ପଏଣ୍ଟ ଥିଲା, ଯେଉଁଠି ଗୋଟେ କ୍ୟୁଟ୍ ବଟରଫ୍ଲାଏର ଥିଲା। ସେଠି ଆମେ ଫଟୋ ଉଠେଇଲୁ କିଛିଟା। ଦେନ୍ ଯେହେତୁ ମୁଁ ନନଭେଜ୍ ପାଗଳଟା, ତ ମୁଁ ଧାଇଁ ଆସିଥିଲି ନନଭେଜ୍ ପାଖକୁ। ତ ଏଠି ଆମେ ଆଣିକି ଖାଇଥିଲୁ ମୋମୋ। ତ ମୋମୋ ନନଭେଜ୍ ପ୍ଲେଟ୍ ଗୋଟେ ଆଣିଥିଲୁ, ବାନୁରୀର ମୋର ସେୟାର କରିକି ଖାଇଥିଲୁ, କାରଣ ବାନୁରୀ ଆମର ତ କାହା ଅଇଁଠା ଖାଏନି। ଯାହା ଏତେ ଦିନ ପରେ ସେ ଟିକେ ଖାଇଲା ମୋ ସହିତ। ସେ କାହା ଅଇଁଠା ଖାଇବନି, କାହା ସହିତ ଖାଇବନି, ସୁକୁମାର ପିଲାଟା। ଦେନ୍ ମୁଁ ଖାଇଥିଲି ଚିକେନ୍ ଲଲିପପ୍, ମିଠା। ତାପରେ ବୁଲାବୁଲି କରିବା ଭିତରେ ଆହୁରି ଗୋଟେ ସେଲ୍ଫି ପଏଣ୍ଟ ପଡ଼ିଥିଲା, ସେଠି ଯାଇକି ଫଟୋ ଭିଡ଼ିଓ ବନେଇଥିଲୁ। ଦେନ୍ ମାମା ଯେହେତୁ ଖାଇବନି, କାହିଁକିନା ସେଠି ନନଭେଜ୍ ହେଉଛି, ତାକୁ ଭଲ ଲାଗିଲାନି, ସେଥିପାଇଁ ସେ ମକା ଆଣିକି ଖାଇ ଦେଇଥିଲା। ଦେନ୍ ମୁଁ ଗୁପଚୁପ୍ ଖାଇଥିଲି। ଦେନ୍ ଆମର ବୁଲାବୁଲି ସରିଯାଇଥିଲା। ତ ଏଇଟା ଥିଲା ଆଜିର ମିନି ବ୍ଲଗ୍। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you.